ଇସ୍ରୋ ଆଉ ଏକ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛି। ଆଜି ଲଞ୍ଚ ହେବ ନିସାର ମିଶନ। ପ୍ରଥମ ଥର ପାଇଁ ନାସା ଇସ୍ରୋ ସିନ୍ଥେଟିକ୍ ଆପରେଚର ରାଡାର ନିସାର ସାଟେଲାଇଟକୁ GSLV S16 ଜରିଆରେ ମହାକାଶକୁ ପଠାଯିବ। ଆଜି ସନ୍ଧ୍ୟା 5ଟା 40ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତକ୍ଷେପଣ କରାଯିବ। ନିସାର ମିଶନ ବଜେଟ୍ ରହିଛି 12,500 କୋଟି ଟଙ୍କା। ନାସା ଇସ୍ରୋ ସିନ୍ଥେଟିକ୍ ଆପରେଚର ରାଡାର ତଥା ନିସାର ସାଟେଲାଇଟ ନାସା ଇସ୍ରୋ ସହଭାଗିତାରେ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି ବୋଲି ଇସ୍ରୋ ତରଫରୁ କୁହାଯାଇଛି। ପ୍ରତି 12 ଦିନରେ ପୃଥିବୀର ଗୋଟିଏ ଘେରା ବୁଲିବ ଏହି ସାଟେଲାଇଟ୍। ରାତିଦିନ ଏବଂ ସବୁ ଋତୁରେ ହାଇ ରେଜୁଲେସନର ଡାଟା ପଠାଇବ। ଏ ସାଟେଲାଇଟ୍ ସମୁଦ୍ର ସ୍ତରର ପରୀକ୍ଷା ନିରୀକ୍ଷା ସହିତ ଜାହାଜଗୁଡ଼ିକୁ ସହଜରେ ଠାବ କରିପାରିବ। ବାତ୍ୟା ଉପରେ ନଜର ରଖିବା ସହିତ ଜଳସମ୍ପଦର ମ୍ୟାପିଂ ମଧ୍ୟ କରିପାରିବ। ଏହାରି ମଧ୍ୟରେ ଇସ୍ରୋ ଅଧ୍ୟକ୍ଷ କହିଛନ୍ତି ଯେ ନିସାର ମିଶନ ପରେ ଆସନ୍ତା ଡିସେମ୍ବରରେ ଇସ୍ରୋର ହ୍ୟୁମାନଏଡ୍ ମିଶନ ରହିଛି, ଯେଉଁଥିରେ ରୋବୋଟ ବ୍ୟୋମମିତ୍ରକୁ ମହାକାଶ ପଠାଯିବ। ଏହାଫଳରେ ଏହା ସଫଳ ହେଲେ ଆସନ୍ତା ବର୍ଷ ଆଉ ଦୁଇଟି ମାନବବିହୀନ ମିଶନ ଲଞ୍ଚ ହେବ। ସବୁ ପରୀକ୍ଷଣ ପରେ ମାର୍ଚ୍ଚ 2027ରେ ଇସ୍ରୋ ଲଞ୍ଚ କରିବ ଗଗନାୟନ ମିଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।